ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଦେଇ। ଖିଳ ଖିଳ ବସୁନ୍ଧରୀ ପାଳିବ ଏ ନୃପ କେଶରୀ। ମୃଗେନ୍ଦ୍ର ଯେହ୍ନେ ଲାଞ୍ଜ ତୋଳି ବିକ୍ରମୀ ଚରେ ମହାବଳୀ। ତେହ୍ନେ ତୁ ଧନୁର ଟଙ୍କାରେ ବିକ୍ରମୀ ବସନ୍ତେ ରଥରେ। ଦେଖି ସକଳ ଶତ୍ରୁଗଣେ ଭୟେ ପଶିବେ ଘୋର ବନେ। ମୃଗ ଯେ ସାନେ ସିଂହ ଦେଖି ପଳାନ୍ତି ବିପିନ ଉପେକ୍ଷି। କରିବୁ ଅଶ୍ୱମେଧ ଶତ ତ୍ରିଦେବେ ଯେହ୍ନେ ସୁରନାଥ। ଶେଷ ଯଜ୍ଞରେ ଅଶ୍ୱ ତୋର ହରିବେ ସ୍ୱୟଂ ପୁରନ୍ଦର। ତଦନ୍ତେ ଗୃହ ମଧ୍ୟେ ଯାଇ ସନତ୍ କୁମାର ଧ୍ୟାନେ ଧ୍ୟାଇ। ତେଣୁ ତୋ ହେବ ବ୍ରହ୍ମଜ୍ଞାନ, ତୁ ହେବୁ ଅତୀବ ପାବନ। ସ୍ୱଭୋଗ ଅନ୍ତେ ଗଙ୍ଗା କୂଳେ ସନତ କୁମାରଙ୍କ ମେଳେ। ଭକତି କରି ବିଷ୍ଣୁ ପାଦେ ଅନ୍ତେ ପଶିବୁ ନିଜ ପଦେ। ତୋର ଚରିତ ଇହଲୋକେ ପ୍ରାଣୀଏ ବିସ୍ତାରିବେ ମୁଖେ। ହେ ପୃଥୁ ପରାକ୍ରମ ତୋର ଦେବ ମାନବେ ଅଗୋଚର। ତୋର ମହିମା କର୍ଣ୍ଣେ ଶୁଣି ତରିବେ ଭବ ତରଙ୍ଗିଣୀ। ସୁଜନେ ଶୁଣ ଶୁଦ୍ଧ ଚିତ୍ତେ ଭାଷା ପ୍ରବନ୍ଧେ ଭାଗବତେ। ହେ ପୃଥୁ ରାଜାର ଚରିତ ବୋଲଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଅଷ୍ଟାଦଶୋऽଧ୍ୟାୟः।